ସୁରକ୍ଷା କ୍ରିୟାନୁଷ୍ଠାନ କମିଟିର ଏକ ସାମ୍ବାଦିକ ସମ୍ମିଳନୀ ପୁରୀର ବଡ଼ସଂଘଠାରେ ଥିବା ଉତ୍ସବ ଅଜ୍ଞାନ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରିୟାନୁଷ୍ଠାନ କମିଟିରେ ବିଭିନ୍ନ ଅନୁଷ୍ଠାନମାନେ ଏକାଠି ହୋଇ ଆସନ୍ତା ରବିବାର ଅପରାହ୍ନ 3 ଘଟିକା ସମୟରେ ପୁରୀବାସୀଙ୍କଠାରୁ ଜନମତ ଲୋଡ଼ିବା ପାଇଁ କମିଟି ତରଫରୁ ଏକ ଜନସମ୍ପର୍କ ପଦଯାତ୍ରା ଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତେଣୁ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହେବା ପାଇଁ ପୁରୀର ସମସ୍ତ ଜନସାଧାରଣଙ୍କୁ ନିବେଦନ କରାଯାଇଛି। କିଛିଟା ହାତଗଣତି ଲୋକ ପୁରୀର ନାମକୁ ପରିବର୍ତ୍ତନ ବା ପରିଚୟ ବଦଳାଇବା ପାଇଁ ନିଷ୍ପତ୍ତି ନେବାକୁ ଅଧିକାର କିଏ ଦେଲା ବୋଲି ପ୍ରଶ୍ନ କରିଛନ୍ତି। ତତ୍ସହିତ ପୁରୀର ନାମ ପରିବର୍ତ୍ତନ ହେଲେ ଜନସାଧାରଣଙ୍କ ବିଭିନ୍ନ ପରିଚୟ ପତ୍ର ଯଥା Aadhaar card, voter card, ration card, ଘର ପଟ୍ଟା ଏହିଭଳି ବିଭିନ୍ନ ପରିଚୟ ପତ୍ରରେ ଯେଉଁ ପରିବର୍ତ୍ତନର ଆବଶ୍ୟକତା ହେବ, ଏ ସମସ୍ୟାକୁ କିଏ ସମାଧାନ କରିବ ବୋଲି ପ୍ରଶ୍ନ କରିଛନ୍ତି ଓ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ନାମକୁ ରାଜନୀତିରେ ବ୍ୟବହାର ନ କରିବା ପାଇଁ ନିବେଦନ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜଗନ୍ନାଥ ଭକ୍ତ ପରିଷଦର ସୂର୍ଯ୍ୟନାରାୟଣ ରଥ, ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ, ଓଡ଼ିଶା ବ୍ରାହ୍ମଣ ସମାଜର ଆଚାର୍ଯ୍ୟ ରତିକାନ୍ତ ଦାସ ଶର୍ମା, ଯୁବ ଅଧିବକ୍ତା ସଂଘର ସଭାପତି ବିଶ୍ୱଜିତ ପ୍ରଧାନ, ଆବାହକ ଅନିଲ କୁମାର ସାହୁ, ଯୁବ କଂଗ୍ରେସର ଯୁବ ନେତା Alok Kumar Das, Association of Twitter ଆକ୍ଟିଭିଟିସ୍ର ଆଦିତ୍ୟ ନାରାୟଣ ବାରିକ, ବିପିନ ମହାନ୍ତି, ଦେବାଶିଷ ଦାସ, ଉତ୍କଳ ସେନାର ସୁଧାଂଶୁ କୁମାର ଜେନା, ଆଇନଜୀବୀ ଚିନ୍ମୟ ଦାସ, ଆମ୍ ଆଦମୀ ପାର୍ଟିର ସମୀର କୁମାର ସାମନ୍ତରାୟ, ପୂର୍ବତନ ସେନା ଅଧିକାରୀ ପବିତ୍ର ମୋହନ ଦଳେଇ, ଶ୍ରୀକ୍ଷେତ୍ର ସଂସ୍କୃତି ଯୁବ ମଞ୍ଚର ପିନାକୀ ଶ୍ରୀଚନ୍ଦନ, ସଦର ବ୍ଲକ କଂଗ୍ରେସ ନେତା ଅବିନାଶ ମିଶ୍ର, ପୁରୀ ବସ୍ତି ସୁରକ୍ଷା ମଞ୍ଚର ସଭାପତି କୃଷ୍ଣମୋହନ ପ୍ରଧାନ, କିନ୍ନର ସଂଘର ସଭାପତି ଦେବକୀ ମା, ସ୍ତମ୍ଭକାର ହରିଶଙ୍କର ମିଶ୍ର, ପ୍ରିୟପ୍ରସାଦ ମିଶ୍ର, ବିଭୁଚନ୍ଦ୍ର ନାୟକ, ବସ୍ତି ଯୁବନେତା ମନୋଜ କୁମାର ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ।
ଦିନ 3ଟାରେ ଜନସମ୍ପର୍କ ପଦଯାତ୍ରା ଆମେ କରିବା। ଆମେ ଦେଖେଇଦେବା ଯେ ଜଗନ୍ନାଥଙ୍କ ନାମକୁ ନେଇ ରାଜନୀତି କୌଣସି ରାଜନୈତିକ ଦଳ
ଗୋଟେ ଅବାସ୍ତବ ପ୍ରସ୍ତାବ, ଜନବିରୋଧୀ ପ୍ରସ୍ତାବ, ଧର୍ମ ବିରୋଧୀ ପ୍ରସ୍ତାବ ଏବଂ
ମୁଁ ଚିନ୍ମୟ ଦାସ, ଆଇନଜୀବୀ, ଜଣେ ସଦସ୍ୟ ପୁରୀ ନାମ ସୁରକ୍ଷା କ୍ରିୟାନୁଷ୍ଠାନ କମିଟିର। ଆମେ ସମସ୍ତେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ତାର ଆବଶ୍ୟକତା ହେଉଛି, ବର୍ତ୍ତମାନ ଆମେ ସାମାଜିକ ଗଣମାଧ୍ୟମ ସ୍ତରରେ ଶୁଣୁଛୁ ପୁରୀର ନାମ ପରିବର୍ତ୍ତନ, ଯେଉଁଟାକି ଅତ୍ୟନ୍ତ ବ୍ୟାଘାତ କରିଛି ଏବଂ ଆମକୁ ବାଧିତ କରିଛି। କାହିଁକି ନା ପୁରୀର ଅପ୍ରତ୍ୟାଶିତ ଭାବେ ଏମିତି କୌଣସି ଆବଶ୍ୟକତା ପଡ଼େନି ଜିଲ୍ଲାର ନାମ ପରିବର୍ତ୍ତନ କରିବା ପାଇଁ। କିନ୍ତୁ କିଛି ନିର୍ଦ୍ଦିଷ୍ଟ କିଛି ଲୋକ କେଉଁ ଉଦ୍ଦେଶ୍ୟ ପ୍ରଣୋଦିତ ହେଇକି ଏଭଳିଆ ମତାଚାର ଏବଂ ଏଭଳିଆ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି ଆମେ ଜାଣିନୁ। କିନ୍ତୁ ବର୍ତ୍ତମାନ କଥା ପୁରୀରୁ ଦିଲ୍ଲୀ ଯାଏଁ ଗଲାଣି ଏବଂ ଜଣେ ମନ୍ତ୍ରୀ ମଧ୍ୟ ତା ଦ୍ୱାରା ପ୍ରଭାବିତ ହେଲେନି। କିନ୍ତୁ ଆମ ରାଜ୍ୟ ସରକାର ଏଯାଏଁ ତା ଉପରେ କୌଣସି ସିଦ୍ଧାନ୍ତ କିମ୍ବା ନୀତି ନିର୍ଦ୍ଦିଷ୍ଟ କରିନାହାନ୍ତି ଏବଂ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କର ପୁରୀରେ ମଧ୍ୟ କାର୍ଯ୍ୟକ୍ରମ ଅଛି। ତା ପୂର୍ବରୁ ଆମେ ଆଶା କରିବୁ ଯେ ଆମ କ୍ରିୟାନୁଷ୍ଠାନ କମିଟି ତରଫରୁ ଏଇ ଯେଉଁ ଗୋଟେ ଅଯଥା ଉଦ୍ୟମ ଚାଲିଛି, ଅଯଥା ଗୋଟେ ଆଲୋଚନା ଚାଲିଛି ପୁରୀ ନାମ ପ୍ରସଙ୍ଗକୁ, ତା ଉପରେ ସମସ୍ତେ ଓହରି ଯାଆନ୍ତୁ ଏବଂ ସରକାର ନିର୍ଦ୍ଦିଷ୍ଟ କରନ୍ତୁ ଯେ ପୁରୀର ନାମ ପରିବର୍ତ୍ତନ କରିବାର ସେମିତି କୌଣସି ଆବଶ୍ୟକତା ନାହିଁ। ତେଣୁ ସେଭଳିଆ କୌଣସି ପ୍ରସଙ୍ଗକୁ ଆମେ ଗ୍ରହଣ କରୁନାହୁଁ ଏବଂ ଏପରି କୌଣସି ଭବିଷ୍ୟତରେ ହେବାର ମଧ୍ୟ ଆଶଙ୍କା ନାହିଁ। କାହିଁକିନା ପୁରୀ ବହୁତ ପୂର୍ବରୁ ନାଁ ଥିଲା। ପୁରାଣର ସ୍କନ୍ଦ ପୁରାଣ ସବୁଠୁ ସର୍ବପୁରାତନ ପୁରାଣ, ତା ଦେହରେ ବି ନାଁ ଅଛି। ଆଉ ଆଜିକାର ରାଜସ୍ୱ ତାଲିକାରେ ମଧ୍ୟ ଜିଲ୍ଲା ପୁରୀ ଲେଖା ହେଉଛି। ତେଣୁ ଯାହା ଯୁଗେ ଥିଲା, ଯାହା ଏବେ ଅଛି, ସେଇଟା ରହୁ, ସେଥିରେ କିଛି ଆପତ୍ତି ନାହିଁ।
ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ପ୍ରଧାନ, ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘର ସଭାପତି। ଏଇ ଯେଉଁ କ୍ରିୟାନୁଷ୍ଠାନ କମିଟି ହେଇଛି ତାର ଜଣେ ସଦସ୍ୟ। କାଲିର କାର୍ଯ୍ୟକ୍ରମ ହେଉଛି, କାଲି 3ଟାରେ, ଅପରାହ୍ନ 3ଟାରେ ଆମର ଗୁଣ୍ଡିଚା ମନ୍ଦିର ଠାରୁ ଏକ ଜନସମ୍ପର୍କ ପଦଯାତ୍ରା ବାହାରିବ। ଜନତାଙ୍କର ମତାମତ ଲୋଡ଼ାଯିବ ଯେ ପ୍ରକୃତରେ ଜନସାଧାରଣ ଆପଣମାନେ ଚାହୁଁଛନ୍ତି କି ପୁରୀର ସହର ବା ପୁରୀ ଜିଲ୍ଲାର ନାମ ପରିବର୍ତ୍ତନ ହେଉ ଓ ଆପଣମାନଙ୍କର ଭୋଟ I card କିମ୍ବା ପରିଚୟ ପତ୍ର ସବୁ ସଂଶୋଧନ ହେଉ, ଆପଣ ସେଥିରେ ରାଜି କି? ଆପଣ ଚାହୁଁଛନ୍ତି କି? ଆପଣ ଚାହୁଁଛନ୍ତି କି ଜଗନ୍ନାଥଙ୍କ ନାମରେ ରାଜନୀତି କରାଯାଉ? ଆପଣ ଚାହୁଁଛନ୍ତି କି? ଏଇ ପୁରୀ ସହରବାସୀଙ୍କ ଠାରୁ ଜନମତ ଲୋଡ଼ିବା ପାଇଁ ଗୋଟେ ଜନସମ୍ପର୍କ ପଦଯାତ୍ରା ହେବ। ଆମେ ଦେଖିବୁ ପୁରୀ ସହରବାସୀ କ'ଣ ଚାହୁଁଛନ୍ତି। ଯାହା ପୁରୀ ସହରବାସୀ ଚାହିଁବେ, ଆମେ ଉପରିସ୍ଥ କର୍ମଚାରୀ ବା ନିର୍ଦ୍ଦିଷ୍ଟ ପ୍ରଶାସନିକ ଅଧିକାରୀ ବା ଯେକୌଣସି ରାଜନେତାଙ୍କୁ ଜଣେଇବୁ। ତାପରେ ଯଦି ବି ସେମାନେ ଜନତା ଯଦି ଚାହୁଁନଥିବେ, ଯଦି ଜନବିରୋଧୀ ଗୋଟେ କିଛି ଗେଜେଟ୍ ଆଣନ୍ତି, ତାହେଲେ ଜନତା ତାକୁ ନିଶ୍ଚୟ ବିରୋଧ କରିବେ ଆଗାମୀ ଦିନରେ।
ଆମେ ହେଉଛୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବକ ଛାମୁଖୁଣ୍ଟିଆ। ତେଣୁ ଛାମୁଖୁଣ୍ଟିଆ ସେବକ ଆମେ, କିନ୍ତୁ ଆମ ମହାପ୍ରଭୁଙ୍କର ଯେହେତୁ ଆମେ ଗୋଟେ ନିଯୋଗର ପ୍ରତିନିଧି ଅଛୁ, ତେଣୁକରି ଆମର ପ୍ରଥମ କର୍ତ୍ତବ୍ୟ ହେଉଛି, ଡିମାଣ୍ଡ ହେଉଛି, ଚାରି ଧାମର ଶ୍ରେଷ୍ଠ ଧାମ ହେଉଛି ଜଗନ୍ନାଥ ଧାମ। କାଲି ପୃଥିବୀ ଜାଣେ, ସେୟା ହିଁ ରହୁ। କିଏ କ'ଣ କହୁଛି ୟା ଭିତରେ ସେ ରାଜନୀତି ନ କରାଯାଉ। ରାଜନୀତି କରିବା ପାଇଁ ବହୁତ ଜାଗା ଅଛି, କରନ୍ତୁ ରାଜନୀତି କେତେ କରିବେ, କିନ୍ତୁ ଏକୁ ନେଇକି ଖେଳ ନ ଖେଳାଯାଉ। ଯଦି ଖେଳ ଖେଳିବେ, ସେ ମହାପ୍ରଭୁ ତାର ବିଚାର କରିବେ। ତାଙ୍କ ନାଁକୁ ତୁମେ ତାହେଲେ ସମସ୍ତଙ୍କ ନାଁ ବଦଳି ଦେଉନ। ନାଁ ବଦଳା ନଯାଉ, ଯାହା ଅଛି ଶ୍ରୀକ୍ଷେତ୍ର ଧାମ, ଜଗନ୍ନାଥ ଧାମ କହିଲେ ସମ ଜାଣନ୍ତି, ବିଶ୍ୱ ଜାଣେ। ଯେକୌଣସି ଲୋକକୁ ପଚାରିବ, ଭକ୍ତକୁ ପଚାରିବ, ଜଗନ୍ନାଥ ଧାମ କହିଲେ ସେ କହିବ ଯେ ଏଇଟା ହେଉଛି ପୁରୀ ଧାମ ବୋଲି କହିବ। ଆଉ ଆପଣ କ'ଣ ତାକୁ ବଦଳି ଦେବେ? କ'ଣ ବଦଳି ଦେବେ? ବଦଳିବା କଥା କୁହନ୍ତୁନି, ସେଟା ହେଉଛି ମିଛ କଥା।
ଇଏ ସେ ରାଜନୀତି କରିବା ପାଇଁ ବାରମ୍ବାର କହୁଛି, ବହୁ ଜାଗା ଅଛି, ସେ ପ୍ରହସନ ବନ୍ଦ କରାଯାଉ।